ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 22 ନମ୍ବର କିସ୍ତିର 2000 ଟଙ୍କା। ଯଦି ଆପଣ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି ବା ଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ କିଷାନର 22 ନମ୍ବର କିସ୍ତିର 2000 ଟଙ୍କା ଏହି ଡେଟ୍ରେ ଆସିବାକୁ ଯାଉଛି। ଯଦି ଆପଣ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଲାଷ୍ଟକୁ କହିବି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତି ପାଇଁ ଅପେକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଦେଖନ୍ତୁ, ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତି ପାଇଁ ଯେଉଁ ଆପଣ ଅପେକ୍ଷା କରୁଛନ୍ତି, ଅପେକ୍ଷାଟି ମଧ୍ୟ ଅପେକ୍ଷାରେ ହିଁ ରହିଛି। ଅପେକ୍ଷାର ଖେଳ ଶେଷ ହୋଇନାହିଁ। ଫେବୃଆରୀ ମାସ ବିତିଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତିର 2000 ଟଙ୍କା ଆସିନାହିଁ। ଫେବୃଆରୀ ମାସଟା ବିତିଗଲା, ମାର୍ଚ୍ଚ ମାସ ଚାଲିଲାଣି, ଆଜି ମାର୍ଚ୍ଚ 5 ତାରିଖ। ତ ମାର୍ଚ୍ଚ ମାସ ଆରମ୍ଭ ହେବା ସତ୍ତ୍ୱେ ଫେବୃଆରୀ ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତିର 2000 ଟଙ୍କା ଆସିନାହିଁ। ତେବେ ବର୍ତ୍ତମାନ ଏଭଳି ଏକ ଖବର ଆସିଛି କି ଯାହା ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ଚାଷୀଙ୍କ ଅପେକ୍ଷାଟା ଶେଷ ହୋଇଯିବ। ଚାଷୀ ଯେଉଁ ଅପେକ୍ଷା କରିଛନ୍ତି ବହୁତ ଦିନ ହେଲା, ତାଙ୍କ ଅପେକ୍ଷାଟା ନିଶ୍ଚିତ ରୂପେ ଶେଷ ହୋଇଯିବ। ବର୍ତ୍ତମାନ ଗୋଟେ ଅପଡେଟ୍ ଆସିଛି, ଯାହାକି ସେଇ ଖବରଟା ଶୁଣି ସାରିଲା ପରେ ଆପଣ ନିଶ୍ଚିତ ରୂପେ ଭାବିବେ କି ଖୁବ୍ ଶୀଘ୍ର ଚାଷୀଙ୍କ ଅପେକ୍ଷାଟା ଶେଷ ହୋଇଯିବ। ତ ପ୍ରଧାନମନ୍ତ୍ରୀ ମୋଦି ଆସାମ ଗସ୍ତ କରିବାକୁ ଯାଇଛନ୍ତି। କେତେକ ରିପୋର୍ଟ ଦାବି କରାଯାଉଛି କି ଏହି ଗସ୍ତ ସମୟରେ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତି ଘୋଷଣା କରାଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସାମ ଗସ୍ତ ଯାଇଛନ୍ତି, କାରଣ ଆଗକୁ ଆସାମର ଇଲେକ୍ସନ ଅଛି। ତ ପ୍ରଧାନମନ୍ତ୍ରୀ ମୋଦି ଆସାମ ଗସ୍ତ କରିବାକୁ ଯାଉଛନ୍ତି। କେତେକ ରିପୋର୍ଟ ଦାବି କରାଯାଇଛି କି ଏହି ଗସ୍ତ ସମୟରେ, ଏହି ଟୁର୍ ସମୟରେ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତି ଆସିପାରେ। କାରଣ ଯେତେବେଳେ ଇଲେକ୍ସନ ଟାଇମ୍ ଆସେ, ବିହାର ଇଲେକ୍ସନ ବି ହେଇଥିଲା, ତା ସହିତ ଅନ୍ୟ ଇଲେକ୍ସନ ବି ଥିଲା, ସେତେବେଳେ ମୋଦି କ'ଣ କରିଥିଲେ? ଯେତେବେଳେ ଯେଉଁ ଜାଗାରେ ଇଲେକ୍ସନ ହେଉଛି, ତ ସେଇ ଜାଗାରେ ସେ ପଇସାଟି ଛାଡ଼ୁଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତ କରିବାକୁ ଯାଉଛନ୍ତି। କେତେକ ରିପୋର୍ଟ ଦାବି କରାଯାଇଛି କି ଏହି ଗସ୍ତ ସମୟରେ ପିଏମ କିଷାନର ଯେଉଁ 22 ନମ୍ବର କିସ୍ତିର 2000 ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ଜରିଆରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ମୋଦି କେବେ ଆସାମ ଗସ୍ତ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏହି ଦିନ 22 ନମ୍ବର କିସ୍ତି ଘୋଷଣା କରାଯାଇପାରିବ କି? ତ ଆସାମର ମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କୋକ୍ରାଝର ଗସ୍ତରେ ଆସିବେ। ଦେଖନ୍ତୁ, ଆସାମର ଯିଏ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି, କନଫର୍ମ କରିଛନ୍ତି, ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କୋକ୍ରାଝର ଗସ୍ତରେ ଆସିବେ। ଚଳିତ ବର୍ଷ ଶେଷରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆସାମ ଗସ୍ତ, ଏଭଳି ପରିସ୍ଥିତିରେ କଳ୍ପନା କରାଯାଉଛି କି ଏହି ଦିନ ପିଏମ କିଷାନର 22 ନମ୍ବର କିସ୍ତି ଘୋଷଣା କରାଯାଇପାରିବ। ଦେଖନ୍ତୁ, ଆସାମର ଯିଏ ମନ୍ତ୍ରୀ ରହୁଛନ୍ତି, ସେ କନଫର୍ମ କରୁଛନ୍ତି କି ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର କୋକ୍ରାଝର ଗସ୍ତରେ ଆସିବେ। ଚଳିତ ବର୍ଷ ଶେଷରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସାମ ଗସ୍ତ, ଏଭଳି ପରିସ୍ଥିତିରେ କଳ୍ପନା ଜଳ୍ପନା କରାଯାଉଛି। ଦେଖନ୍ତୁ, ଏହି ବର୍ଷ ଶେଷ ହେବା ପୂର୍ବରୁ, ଅର୍ଥାତ୍ ଚଳିତ ବର୍ଷ ଶେଷ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଅଛି, ଆମ ଓଡ଼ିଶାରେ ବି ଅଛି, ତ ଆସାମରେ ହେବ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଯେଉଁ ଆସାମ ଗସ୍ତ, ଏଭଳି ପରିସ୍ଥିତିରେ କଳ୍ପନା ଜଳ୍ପନା କରାଯାଉଛି କି ଏହି ଗସ୍ତରେ ସେ ପିଏମ କିଷାନର 22 ନମ୍ବର କିସ୍ତିଟି ଛାଡ଼ିଦେବେ କିମ୍ବା ଏହାଠାରୁ ନିଜେ ପିଏମ ମୋଦି କିଷାନ ଯୋଜନାର 22 ନମ୍ବର କିସ୍ତି ମୁକ୍ତ କରିପାରିବେ। ମାନେ ଏଇ ଡେଟ୍ରୁ ନିଶ୍ଚିତ ରୂପେ ସେ କରିବେ, ନଚେତ୍ ଅଲଗା ଡେଟ୍ରେ ବି ସେ କରିପାରନ୍ତି। କିନ୍ତୁ ଅଧିକା କଳ୍ପନା ଜଳ୍ପନା, 90% ପାଖାପାଖି କଳ୍ପନା ଜଳ୍ପନା କରାହେଉଛି କି ଏଇ ଗସ୍ତ, ଯେଉଁ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ପିଏମ କିଷାନର 22 ନମ୍ବର କିସ୍ତିକୁ ଛାଡ଼ିଦେବେ। ମନ୍ତ୍ରୀ କହିଛନ୍ତି, ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ ଏକ ପ୍ରକଳ୍ପର ମୂଳଦୁଆ ପକାଇବାକୁ ବଜାରକୁ ଆସିବାକୁ ଯାଉଛନ୍ତି। ଦେଖନ୍ତୁ, ଆସାମର ଯେ ମନ୍ତ୍ରୀ ରହୁଛନ୍ତି, ସେ କହୁଛନ୍ତି ଆସନ୍ତା 13 ତାରିଖ, ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରୋଜେକ୍ଟର ମୂଳଦୁଆ ପକାଇବେ, ବେସ୍ ପକାଇବେ। ତା ପାଇଁ ସେ ଆସାମ ଆସିବେ। ତ ଏକ ଚୁକ୍ତିନାମା ଅନୁଯାୟୀ ଅନ୍ୟ ଏକ ପ୍ରକଳ୍ପର ମୂଳଦୁଆ ମଧ୍ୟ ରଖାଯିବ। ଆଉ ଗୋଟେ କଣ୍ଡିସନ ଅଛି, ଗୋଟେ ପ୍ରକଳ୍ପ ପାଇଁ ଆସିବେ, ଅନ୍ୟ ପ୍ରକଳ୍ପର ବି ମୂଳଦୁଆ ରଖାଯିବ। ସରକାରୀ ତାଲିକାରେ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନି କେଉଁ ପ୍ରକଳ୍ପ କରାଯିବ। ତ ସେ ପ୍ରକଳ୍ପଟା ନାଁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ସରକାର ତାଲିକାରେ ଆସିନାହିଁ। କିନ୍ତୁ ଆସନ୍ତା 13 ତାରିଖରେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତକୁ ଯିବେ। ସେଇ ମନ୍ତ୍ରୀ କହିଛନ୍ତି କି ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ ଏକ ପ୍ରକଳ୍ପର ମୂଳଦୁଆ ପକାଇବାକୁ ଆସାମ ଆସିବେ। ଏହି ଚୁକ୍ତିନାମା ଅନୁଯାୟୀ ଅନ୍ୟ ଏକ ପ୍ରକଳ୍ପର ମୂଳଦୁଆ ମଧ୍ୟ ରଖାଯିବ। ସରକାରୀ ତାଲିକାରେ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନି କି ସେ ପ୍ରୋଜେକ୍ଟର ନାଁଟା କ'ଣ। ତା ସହିତ ପିଏମ କିଷାନ କଥା ବି ସରକାର ତରଫରୁ କିଛି ଆସିନାହିଁ। ଏପର୍ଯ୍ୟନ୍ତ ସରକାର ଏ ବାବଦରେ କୌଣସି ସରକାରୀ ସୂଚନା ଦେଇନାହାନ୍ତି। ଏହା କେବଳ ଏକ ପସିବିଲିଟି, ଚାନ୍ସ ଗୋଟେ କହିବାକୁ ଗଲେ। ଯଦି ସରକାରୀ ଘୋଷଣା ନ ହୁଏ, ତେବେ 22 ନମ୍ବର କିସ୍ତି କେବେ ଆସିବ ତା କହିବା ବହୁତ ଶୀଘ୍ର, କାରଣ ଶୀଘ୍ର ହିଁ ଆସିବ। ଯଦି ଏଇଟା କାରଣ କୁହାଯାଇଛି, ଏଟା ଆମର ପସିବିଲିଟିର ଚାନ୍ସ ଅଛି, କାରଣ ସରକାର ଆସାମ ଗସ୍ତ ଯିବେ, ସେଇ ଗସ୍ତରେ ଦେଇପାରନ୍ତି। କାରଣ ସେ ହିଁ ଲେଖା ହେଇଛି, ଏପର୍ଯ୍ୟନ୍ତ ସରକାର ଏ ବାବଦରେ କୌଣସି ଅଫିସିଆଲି ଭାବରେ ଅପଡ଼େଟ୍ ଦେଇନାହାନ୍ତି। ଏହା କେବଳ ଗୋଟେ ପସିବିଲିଟି ବା ଚାନ୍ସ। ଯଦି ସରକାରୀ ଘୋଷଣା ନ ହୁଏ, ତେବେ 22 ନମ୍ବର କିସ୍ତି କେବେ ଆସିବ ତା କହିବା ବହୁତ କଷ୍ଟ ବା, କାରଣ ଶୀଘ୍ର ଆସିବ, କାରଣ ମାର୍ଚ୍ଚ ମାସ ଆଇଲାଣି, ମାନେ 4 ମାସ ହେଇଯାଉଛି। ନଭେମ୍ବର ମାସରେ ମିଳିଥିଲା, ତ।
ଏଇ ମାର୍ଚ୍ଚ ମାସରେ ହିଁ ମିଳିବ, କୌଣସି ଗୋଟେ ଡେଟ୍ରେ ହିଁ ମିଳିବ। ତ ଆମର 21 ନମ୍ବର କିସ୍ତିଟା କେବେ ଆସିଥିଲା, ସେଟା ମୁଁ ଆପଣଙ୍କୁ କନଫର୍ମ କରିଦେଉଛି। 19 ନଭେମ୍ବର 2025ରେ ପିଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତି ମୁକ୍ତିଲାଭ କରିଥିଲା। ତ ପିଏମ୍ କିଷାନର 21 ନମ୍ବର କିସ୍ତି ଆମର 21 ଇନଷ୍ଟଲମେଣ୍ଟଟା 19 ନଭେମ୍ବର 2025ରେ ଆସିଥିଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ଏହି କିସ୍ତି ପରେ କୃଷକମାନେ 22 ନମ୍ବର କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ହୋଲି ପୂର୍ବରୁ କୃଷକଙ୍କ ଟଙ୍କା ଜମା କରାଯିବ ବୋଲି କୁହାଯାଇଥିଲା। କାରଣ ଏହା ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା, ଏଇଟା ମୁଁ ଆପଣଙ୍କୁ ବି ଜଣାଇଥିଲି କି ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ପ୍ରତ୍ୟେକଙ୍କୁ 2000 ଟଙ୍କା ଜମା କରାଯାଇପାରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ହୋଲି ଗଲା, କିନ୍ତୁ ଆସିଲା ନାହିଁ ପଇସା। ତେବେ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ଆମର ହୋଲି ଥିଲା 4 ତାରିଖ, କହିବାକୁ ଗଲେ ଗତକାଲି ଥିଲା ହୋଲି। ତ ହୋଲି ପୂର୍ବରୁ ଆସିବା କଥା, କିନ୍ତୁ ହୋଲି କାଲି ପାରିହେଲାନି, ତଥାପି ଆସିନାହିଁ। ତ ଏବେଠୁ କଳ୍ପନା କରାଯାଉଛି କି ମାର୍ଚ୍ଚ ମାସରେ ଗୋଟେ ଆସିବ, କିନ୍ତୁ ଖୁବ୍ ଶୀଘ୍ର, ମାନେ ନିୟର ଫ୍ୟୁଚର ହିଁ ଆସିଯିବ। ଅଧିକା ଟାଇମ୍ ୱେଟ୍ କରିବାକୁ ପଡ଼ିବ ନାହିଁ। ଆରଥର ଯେଉଁ ଆମର 21 ନମ୍ବର କିସ୍ତିରେ ଆସିଥିଲା, 9 କୋଟି 70 ଲକ୍ଷ ଆସପାସ ଲୋକଙ୍କର ଆସିଥିଲା, ଆଉ ତାଠୁ ଅଧିକା ବି ଆସିଥିଲା। କାରଣ ଅଫିସିଆଲ ଡାଟା ସେଇ ଦେଖାଉଛି 9 କୋଟି 70 ଲକ୍ଷ ଉପରେ ପାଇଥିଲେ ଲୋକମାନେ। ଏଥର ବି ସେଇଆ ହେଇପାରେ, ମାର୍ଚ୍ଚର କୌଣସି ଗୋଟେ ଡେଟ୍ରେ ରୂପେ ଆସିଯିବ। କିନ୍ତୁ ଆମର ମାର୍ଚ୍ଚ 13 ତାରିଖରେ ଆସାମ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ତ ଆସାମ ଗସ୍ତରେ ନିଶ୍ଚିତ ରୂପେ ଦେଇପାରନ୍ତି, କାରଣ ଅଧିକା ଚାନ୍ସ ଅଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଯେତେବେଳେ କୌଣସି ଜାଗାକୁ ଟୁର୍ କରନ୍ତି, ସେଇ ଜାଗାରେ ହିଁ କିଷାନମାନଙ୍କୁ ପିଏମ୍ କିଷାନର ପଇସାଟା ଦେଇଦିଅନ୍ତି। କିନ୍ତୁ ମାର୍ଚ୍ଚ 13ରେ ତାଙ୍କର ଟୁର୍ ଅଛି, ସେଟା ଯିଏ ଯିବେ ଆସାମ ଗସ୍ତ କରିବେ, ସେଠି ଗୋଟେ ପ୍ରୋଜେକ୍ଟର ମୂଳଦୁଆ ପକାଇବେ, ତା ସହିତ ପିଏମ୍ କିଷାନର ପଇସା ଦେବାର ଚାନ୍ସ ଅଧିକା। ଯଦି ସେ ନଦେବେ, ଏଇ ମାସରେ ନିଶ୍ଚିତ ରୂପେ ସେ ଦେବେ। ପ୍ରିଭିୟସ୍ ଯଦି ଆମେ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ସବୁ ଚେକ୍ ଆଉଟ୍ କରିବା, ତ ସେଟା 4 ମାସ ଭିତରେ ବା 4 ମାସ ଅର୍ଥାତ୍ 5 ମାସ ଭିତରେ ସେଟା ମିଳିଯାଏ। ଏଥର ବି ଆମର ନଭେମ୍ବର ମିଳିଥିଲା, ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ, ଜାନୁଆରୀ ଫେବୃଆରୀ, ଫେବୃଆରୀ ମାର୍ଚ୍ଚ, ମାର୍ଚ୍ଚ ହେଇଯାଉଛି 4 ମାସ। ତ ନିଶ୍ଚିତ ରୂପେ ଏଇ ମାର୍ଚ୍ଚ ମାସ ହିଁ ଦେବେ। ଯଦି ଲେଟ୍ ହେଉଛି, ଏପ୍ରିଲ ଆଡ଼ିକି ଘୁଞ୍ଚିଯିବ, କିନ୍ତୁ ଏଇ ଦିନ ହିଁ ଦେବେ। ଅର୍ଥାତ୍ ମାର୍ଚ୍ଚ 13ରେ ତାଙ୍କର ଗୋଟେ ଇଭେଣ୍ଟ ଅଛି, ତାରି ଭିତରେ ହିଁ ଦେବେ। ଯଦି ଆପଣ ଅଫିସିଆଲ ଅପଡେଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତିନୋଟି ଜିନିଷ ଅଛି, ତ ତିନୋଟି ଜିନିଷରେ ଆପଣ କରିପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ଆପଣଙ୍କର ବ୍ରାଉଜର, ଗୋଟେ ଯେକୌଣସି ଗୋଟେ ବ୍ରାଉଜର, ଆପଣଙ୍କର କ୍ରୋମ୍ ବ୍ରାଉଜର ହେଉ କିମ୍ବା ଫାୟାରଫକ୍ସ, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ତ ସେଟାର ସର୍ଚ୍ଚ ବାର୍ରେ ଯିବେ, ଟାଇପ୍ କରିବେ ପିଏମ୍ ଇଭେଣ୍ଟ। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଗୋଟେ ଆପଣଙ୍କର ଲିଙ୍କ୍ ଆସିବ। ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କର ପିଏମ୍ ଇଭେଣ୍ଟର ସାଇଟ୍ଟା ଆପଣଙ୍କୁ ଖୋଲିଯିବ। ସେଠି ଆପଣଙ୍କର ନିୟର ଫ୍ୟୁଚରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କେଉଁଠି କେଉଁଠି ଇଭେଣ୍ଟ ଅଛି ଆଉ ପିଏମ୍ କିଷାନର ଇଭେଣ୍ଟ କେବେ ରହୁଛି ଆସିଥିବ, ଆପଣଙ୍କୁ ଶୋ କରିବ। ଆଉ ଗୋଟେ ହେଉଛି ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ତ ସେଟା ଆପଣଙ୍କର ରହୁଛି www.pmkisan.gov.in। ତ ସେଠି ଯାଇ ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ ରହୁଛି ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲ୍, ଯାହାକୁ ଆମେ ଏକ୍ସ ହ୍ୟାଣ୍ଡେଲ୍ ବର୍ତ୍ତମାନ କହୁଛନ୍ତି। ତ ଏକ୍ସ ହ୍ୟାଣ୍ଡେଲରେ ଯାଇ ଆପଣ ପିଏମ୍ କିଷାନ ସର୍ଚ୍ଚ କରିନେବେ। ସେଠି ଆପଣ ସର୍ଚ୍ଚ କରିନେଲା ପରେ ସେଠି ଆପଣଙ୍କର ଲେଟେଷ୍ଟ ଅପଡେଟ୍ ଆପଣ ନିଶ୍ଚିତ ରୂପେ ଏଠି ପାଇଯିବେ। ତ ଏହା ଥିଲା ପିଏମ୍ କିଷାନରେ ଆସିଥିବା ଅପଡେଟ୍ର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.